ରାଧେ ରାଧେ। ଚାଲନ୍ତୁ ଆଜି ଶୁଣିବା ଛୋଟ ସୁନ୍ଦର ଓ ନୀତି ଶିକ୍ଷାଯୁକ୍ତ ଗପଟିଏ। ଗାଁ ଠାରୁ ଦୂରରେ ଗୋଟିଏ ସୁନ୍ଦର ପୋଖରୀଟିଏ ଥିଲା। ସେ ପୋଖରୀରେ ହଂସ, ମାଛ, କଇଁଛ ସବୁ ବସବାସ କରୁଥିଲେ। କଇଁଛ ଓ ହଂସର ନିବିଡ଼ ବନ୍ଧୁତା ହୋଇଯାଇଥିଲା। ଦିନକର କଥା, ଗାଁରେ ମରୁଡ଼ି ପଡ଼ିଲା ଓ ପୋଖରୀ ମଧ୍ୟ ଶୁଖିବାକୁ ଲାଗିଲା। କଇଁଛ ମନ ଦୁଃଖରେ କାନ୍ଦିବାକୁ ଲାଗିଲା। ହଂସ ପଚାରିଲା, ଆରେ କଇଁଛ ଭାଇ, କ'ଣ ହେଲା? କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି କହିଲେ ସିନା ଆମେ କିଛି ସମସ୍ୟାର ସମାଧାନ କରିବୁ। କଇଁଛ କହିଲା, କ'ଣ କହିବି ଭାଇ ଦୁଃଖ କଥା। ତମର ତ ଉଡ଼ି ପାରୁଛ, ଆଉ ଗୋଟେ ହ୍ରଦ ଚାଲିଯିବ। ଦେଖୁଛ ମରୁଡ଼ି ପଡ଼ିଛି, ଆଉ କିଛି ଦିନ ମଧ୍ୟରେ ଏ ପୋଖରୀ ମଧ୍ୟ ଶୁଖିଯିବ। ମୋ ଜୀବନ ବଞ୍ଚେଇବା ବିପଦ ହେଇଯିବ। ଏହା ଶୁଣି ହଂସ କହିଲା, ଆରେ ଭାଇ, ମନ ଦୁଃଖ କରନା। ଆମେ କ'ଣ ପାଇଁ ଅଛୁ? ଆମେ କୋଉ ଦିନ କାମରେ ଆସିବୁ କି? କାଲି ଆସିଲା ବେଳେ ନିଶ୍ଚୟ ଗୋଟେ ଉପାୟ ସାଙ୍ଗରେ ଧରି ଆସିବୁ। ଏହା ଶୁଣି କଇଁଛ ଖୁସି ହେଲା। ପରଦିନ ସେମାନେ ସାଙ୍ଗରେ ଗୋଟିଏ କାଠି ନେଇ ଆସିଲେ ଓ କଇଁଛକୁ କହିଲେ, ଆମେ ତୁମକୁ ଏଇ କାଠି ସାହାଯ୍ୟରେ ନେଇ ବଡ଼ ହ୍ରଦରେ ପହଞ୍ଚେଇ ଦବୁ। କିନ୍ତୁ କଥାଟିଏ ମନେ ରଖିବ, ଆମେ ତୁମକୁ କାଠି ସାହାଯ୍ୟରେ ନେଉଥିବା ବେଳେ ମୁହଁ ଜମା ଖୋଲିବ ନାହିଁ। ଯଦି ମୁହଁ ଖୋଲିବ, ତଳେ ପଡ଼ିଯିବ। କଇଁଛ ହଁ ଭରିଲା। ତାପରେ ସେମାନେ କଇଁଛକୁ ନେଇ ଆକାଶରେ ଉଡ଼ିବାକୁ ଲାଗିଲେ। ପାହାଡ଼, ପର୍ବତ, ଜଙ୍ଗଲ ଦେଇ ସେମାନେ ଅତିକ୍ରମ କରି ଚାଲିଲେ। ଆଉ ଅଳ୍ପ କ୍ଷଣ ପରେ ହ୍ରଦ ପଡ଼ିବ। ଠିକ୍ ସେହି ସମୟରେ ସେମାନେ ଗୋଟିଏ ପଡ଼ିଆ ଦେଇ ଗତି କରୁଥିଲେ। ପଡ଼ିଆରେ ପିଲାମାନେ ଖେଳୁଥିଲେ। ସେଥିମଧ୍ୟରୁ ଜଣେ ଦେଖିଲା, ଆକାଶରେ କଇଁଛକୁ ନେଇ ହଂସମାନେ ଉଡୁଛନ୍ତି। ସେଥିମଧ୍ୟରୁ ଜଣେ ଛୁଆ କହିଲା, ଆରେ, କେଡ଼େ ଡଉଲ ଡାଉଲ କଇଁଛଟାଏ ହେଇଛି। ଯଦି ପଡ଼ିଯାଆନ୍ତା, ରାତ୍ରି ଭୋଜନଟା ଆନନ୍ଦରେ ହେଇଥାନ୍ତା। କଇଁଛ ଏହା ଶୁଣି ରାଗରେ ତମ ତମ ହୋଇ କହିଲା, ଆରେ ଚଗଲିଆ ପିଲା, ତୋର ତ ଭାରି ସାହସ। ଏତିକି କହିଛି କି ନାହିଁ, କଇଁଛ ତଳେ ପଡ଼ିଗଲା। ନିଜକୁ ସମ୍ଭାଳିବା ପାଇଁ ବି ସମୟ ପାଇଲା ନାହିଁ। ତେଣୁ ଆଜି ଏ ଗପରୁ ଆମେ କ'ଣ ଶିଖିଲେ? କିଛି କହିବା ପୂର୍ବରୁ 100 ଥର ଭାବିବା ଉଚିତ। ରହିଲି, ନମସ୍କାର। ଏହିପରି ଗପ ଶୁଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।